ଯଦି ପୂଜା ବ୍ରତ ହଉ ବା ସବୁଦିନ ଖାଇବା ଥାଳି ପାଖରେ ଯଦି ଆମ୍ବୁଲରାଇ ଥିବ, ଖାଇବା କେତେବେଳେ ସରିଯିବ ତାହା ଜଣା ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତ ଚାଲିଛି ଅପରପକ୍ଷ। ତେବେ ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣ ଦେଇ ଆମ୍ବୁଲରାଇ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ଆମ୍ବୁଲରାଇ ବେସର। ସେଥିପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ କିଛି ଆମ୍ବୁଲ। ମୁଁ ଏଠି 4ରୁ 5 ଖଣ୍ଡ ଆମ୍ବୁଲକୁ ନେଇଛି। ମୁଁ ଏହାକୁ 5-6 ମିନିଟ୍ ପୂର୍ବରୁ ଗରମ ପାଣି, ହଳଦୀ ଗୁଣ୍ଡ ପକାଇ ବତୁରେଇ ନେଇଥିଲି। ଆପଣମାନେ ହଳଦୀ ଗୁଣ୍ଡ ଦେଇ ଆମ୍ବୁଲକୁ ବତୁରେଇ ନିଅନ୍ତୁ, ଆମ୍ବୁଲରେ ଭଲ କଲର୍ ଆସିଯିବ। ଏବେ ଏହିସବୁକୁ କଭର କରି ରଖିଦେବା। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଏଥର ଚାଲନ୍ତୁ ବେସର ପାଇଁ ଗୋଟିଏ ମସଲାଟି ପ୍ରସ୍ତୁତ କରିବା। ମୁଁ ଏଠି ମସଲାଟି ପ୍ରସ୍ତୁତ କରିବା ପାଇଁ ନେଇଛି 3 ଚାମଚ ସୋରିଷକୁ 1 ଚାମଚ ଜିରା। ଏହି ଜିରା ସୋରିଷକୁ ମୁଁ 10 ମିନିଟ୍ ପୂର୍ବରୁ ବତୁରେଇ ରଖିଥିଲି। ଏହିପରି ବତୁରେଇ କରି ନେଲେ ଆମର ମସଲା ପେଷ୍ଟଟି ଭଲକରି ଫାଇନ୍ କରି ବାଟି ହୋଇଥାଏ। ତା ସହିତ ଆମେ ଏଡ଼୍ କରିବା 3ଟି ଶୁଖିଲା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଶୁଖିଲା ଲଙ୍କାକୁ ଦେବେ। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇ ଏଇସବୁକୁ ଫାଇନ୍ କରି ଗ୍ରାଇଣ୍ଡର କରି ନେଇ ଆସିବା। ଏଇ ଦେଖନ୍ତୁ, ମସଲାଟି ମୁଁ ଫାଇନ୍ କରି ବାଟି ନେଇ ଆସିଛି। ଏବେ ଏଇ ମସଲାକୁ ରଖିବା ସାଇଡ଼ରେ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସାଇବା। କଡ଼େଇ ଗରମ ହେଲେ ସେଥିରେ ଦେଇଦେବା 2-3 ଚାମଚ ତେଲ। ଏବେ ଆମେ ସେଥିରେ ଏଡ଼୍ କରିବା ବାଟି ରଖିଥିବା ମସଲାକୁ, ଆଉ ସେଇ ଗ୍ରାଇଣ୍ଡର ଜାରକୁ ଧୋଇ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏବେ ବତୁରେଇ ରଖିଥିବା ଆମ୍ବୁଲକୁ ଆମେ ସେଥିରେ ଏଡ଼୍ କରିବା। ଏଠି ଆପଣମାନେ ଆମ୍ବୁଲକୁ ପାଣି ସହିତ ପକାଇବେ, ପାଣିରୁ ଛାଣିବେନି, ନହେଲେ ଆମ୍ବୁଲର ଖଟା ଅଂଶଟି କମିଯିବ। ଯଦି ଆପଣମାନଙ୍କୁ ଆମ୍ବୁଲ ଖଟା ଲାଗୁଛି, ତେବେ ପାଣିରୁ ଛାଣି କରି ପକାଇବେ। ଏବେ ସେଥିରେ 1 କପ୍ ପାଣିକୁ ଏଡ଼୍ କରିବା। ଏବେ ଆମେ ସେଥିରେ ଏଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ସବୁ ଭଲ ଭାବରେ ଗୋଳେଇ ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆଜି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏହିସବୁକୁ ଘୋଡ଼େଇ କରି ସିଝିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, 5 ମିନିଟ୍ ପରେ ଆମର ମସଲାଟି ଭଲ ଭାବରେ ଫୁଟି ହୋଇଯାଇଛି ଆଉ ଅଳ୍ପ ଟିକେ ବହଳା ମଧ୍ୟ ହୋଇଯାଇଛି। ଏବେ ଖଟା ଅଂଶଟି ବାଲାନ୍ସ କରିବା ପାଇଁ ଆମେ ସେଥିରେ ଏଡ଼୍ କରିବା ଅଳ୍ପ କିଛି ଚିନିକୁ। ଚିନିର ଯଦି ଗ୍ରାମରେ କହିବି, ପାଖାପାଖି 100 ଗ୍ରାମ ହେବ। ଚିନି ପକାଇଲା ପରେ ଆମର ବେସରଟି ଟିକେ ଭଲ ଭାବରେ ଗୋଳେଇ ନେବା, ଆଉ ମଧ୍ୟ କଭର କରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଚିନିଟି ପକାଇ ଫୁଟିବାର 5 ମିନିଟ୍ ହୋଇଗଲାଣି। ଏଇଠି ଦେଖନ୍ତୁ, ଆମ୍ବୁଲ ରାଇର ଝୋଳଟି ଏହିପରି ରଖନ୍ତୁ। ଥଣ୍ଡା ହେଲା ପରେ ଆଉ ଟିକେ ବସିଯିବ। ଏବେ ଆମେ ସେଥିରେ ଏଡ଼୍ କରିବା ଅଧା କପ୍ ନଡ଼ିଆ କୋରା। ଏଠି ଆପଣମାନେ ଫ୍ରେଶ୍ ନଡ଼ିଆ କୋରାକୁ ନିଅନ୍ତୁ, ଟେଷ୍ଟଟି ବହୁତ ବଢ଼ିଆ ଆସିବ। ନଡ଼ିଆ କୋରାକୁ ପକାଇଲା ପରେ ଏହା ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆମ୍ବୁଲ ରାଇରେ ପକାଇବା ପାଇଁ ନେବା 1 କପ୍ ଫ୍ରେଶ୍ ଦହି। ଏଠି ଆପଣମାନେ ସଜ ଦହିକୁ ବ୍ୟବହାର କରନ୍ତୁ। ଏଇଠି ଦେଖନ୍ତୁ, ଆମର ଆମ୍ବୁଲ ରାଇଟି ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଏହି ଷ୍ଟେଜରେ ରଖିଥିବା ଦହିକୁ ଆଣି ଏଥିରେ ଏଡ଼୍ କରିବା। ଏବେ ପୁଣି ଏହିସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଆମର ଆମ୍ବୁଲ ରାଇଟି ଅଧା ରେଡ଼ି ହୋଇଗଲାଣି। ଏବେ ଆମେ ସେଥିରେ ଗୋଟିଏ ଛୁଙ୍କକୁ ଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ଫ୍ରାଇ ପ୍ୟାନ୍ରେ 2 ଚାମଚ ତେଲକୁ ଗରମ କରି ନେଇ ଆସିଛି। ସେଥିରେ ଦେଇଦେବା 1 ଚାମଚ ପଞ୍ଚ ଫୁଟଣ, ଆଉ ଦେବା 3ରୁ 4ଟି ଶୁଖିଲା ଲଙ୍କା। ଆଉ ଟିକେ ବାସନା ଆଣିବା ପାଇଁ ଆମେ ସେଥିରେ ଏଡ଼୍ କରିବା କିଛି ଭୃସଙ୍ଗ ପତ୍ର, ଆଉ ଦେବା ଗୋଟିଏ ଚୁଟକି ହେଙ୍ଗୁ। ଏଠି ଆମେ ବିନା ପିଆଜରସୁଣରେ ବନାଉଛେ ନା, ହେଙ୍ଗୁଟେ ଦେଲେ ଭଲ ଟିକେ ଟେଷ୍ଟ ଆସିବ। ଏବେ ଆମେ ଏଇ ଫୁଟଣକୁ ନେଇ ରଖିଥିବା ଆମ୍ବୁଲ ରାଇରେ ଏଡ଼୍ କରିବା, ଆଉ ସଙ୍ଗେ ସଙ୍ଗେ ଏଇସବୁକୁ କଭର କରିନେବା। ଛୁଙ୍କକୁ ରାଇ ସହିତ ଭଲ ଭାବରେ ଗୋଳେଇ ନେବା। ଏଇ ଦେଖନ୍ତୁ, ବିନା ପିଆଜରସୁଣରେ ଆମର ପ୍ରସ୍ତୁତ ହୋଇଲା ଆମ୍ବୁଲରାଇ ବା ଆମ୍ବୁଲ ବେସର। ଏବେ ଦର୍ଶକ ବନ୍ଧୁ, ଆମ୍ବୁଲ ରାଇକୁ ଆପଣମାନେ ଥରେ ଏହିପରି ବନାନ୍ତୁ। କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ।
ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।